ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ବାସ୍ତୁ ଓ ବାସ୍ତୁ ନିକଟରେ କେଉଁ କେଉଁ ବୃକ୍ଷରୋପଣ କଲେ କେଉଁ କେଉଁ ପ୍ରକାରର ଫଳ ମିଳେ ଏବଂ ଗୃହ ନିକଟରେ କିପରି ବୃକ୍ଷରୋପଣ କରିବାର ଆବଶ୍ୟକତା ଅଛି ଓ ବୃକ୍ଷ ରୋପଣ କରିବା ଦ୍ୱାରା କ'ଣ ଲାଭ ମିଳେ ଏବଂ କେଉଁ କେଉଁ ବୃକ୍ଷ ଗୃହ ନିକଟରେ ନ ରହିବା ଉଚିତ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆମେ ଆଲୋଚନା କରିବା ଯେ ଗୃହ ନିକଟରେ ବୃକ୍ଷରୋପଣ କରିବା ଦ୍ୱାରା କେଉଁ କେଉଁ ବୃକ୍ଷକୁ ଗୃହ ସନ୍ନିକଟରେ ରୋପଣ କଲେ ଆମକୁ ଶୁଭ ଫଳ ପ୍ରାପ୍ତ ହୁଏ ଏବଂ କେଉଁ ବୃକ୍ଷ ଆମେ ଗୃହ ନିକଟରେ ଯଦି ରୋପଣ କରିଥିବା, ତେବେ ଆମକୁ ଖରାପ ଫଳ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଗୃହର ଚତୁଃପାର୍ଶ୍ୱରେ ଯଦି ବିଲ୍ୱ ବୃକ୍ଷ ଏବଂ ନଡ଼ିଆ ଗଛ, ଗୁଆ ଗଛ, ଡାଳିମ୍ବ ଗଛ, ପଣସ ଗଛ, ଆମ୍ବ ଗଛ, ଅଁଳା ଗଛ, ବଉଳ ଗଛ, ଏହି ବୃକ୍ଷ ଗୁଡ଼ିକୁ ଆମେ ଗୃହ ସନ୍ନିକଟରେ ରୋପଣ କରିବା, ଅର୍ଥାତ୍ ବେଲ, ନଡ଼ିଆ, ଗୁଆ, ଡାଳିମ୍ବ, ପଣସ, ଆମ୍ବ, ବଉଳ, ଏହି ଗଛ ଗୁଡ଼ିକ ଯଦି ଆମେ ଗୃହର ଚତୁଃପାର୍ଶ୍ୱରେ ରୋପଣ କରିବା, ତେବେ ଏହି ଦେବ ଉପଯୋଗୀ ବୃକ୍ଷମାନଙ୍କ ଦ୍ୱାରା ଆମ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ। ଗୃହରେ ଥିବା ବାସ୍ତୁଦୋଷ ମଧ୍ୟ ପରିସମାପ୍ତି ଘଟେ। ଗୃହ ବାସ୍ତୁଦୋଷର ପରିଣାମ ପୂର୍ଣ୍ଣ ରୂପେ ଆମକୁ ପ୍ରାପ୍ତ ହୁଏ ନାହିଁ। ଯଦି ଆମ ଗୃହ ମଧ୍ୟରେ କୌଣସି ପ୍ରକାରର ବାସ୍ତୁର ଦୋଷ ଅଛି, ଯଦି ଆମେ ଏହି ବୃକ୍ଷକୁ ରୋପଣ କରିବା, ତାଦ୍ୱାରା ଆମକୁ ଶୁଭ ଫଳ ପ୍ରାପ୍ତ ଯୋଗ ନିଶ୍ଚିତ ଭାବରେ ମିଳିବ। ଦିଗ ଅନୁପାତରେ ବୃକ୍ଷର ଶୁଭ ଅଶୁଭ ନିର୍ଣ୍ଣୟ ମଧ୍ୟ କରାଯାଏ। ଯଦି ଆମେ ଗୃହର ପୂର୍ବ ପାର୍ଶ୍ୱରେ, ଯଦି ଆମେ ଆମ ଗୃହର ପୂର୍ବ ପାର୍ଶ୍ୱରେ ଅଶ୍ୱତ୍ଥ ବୃକ୍ଷକୁ ରଖିବା, ତେବେ ତାହା ଆମ ପାଇଁ ଅଶୁଭପ୍ରଦ। ଗୃହର ପୂର୍ବ ପାର୍ଶ୍ୱରେ ଅଶ୍ୱତ୍ଥ ବୃକ୍ଷ ଯଦି ଥାଏ, ତାହା ଗୃହକର୍ତ୍ତା ନିମନ୍ତେ ଅଶୁଭ ଅଟେ। ଏହି ପ୍ରଭାବ ଦ୍ୱାରା ଗୃହକର୍ତ୍ତାଙ୍କର ସଦସ୍ୟମାନେ ରୋଗ ଯନ୍ତ୍ରଣାରେ ପଡ଼ନ୍ତି ଏବଂ ପରିବାର ମଧ୍ୟରେ ବିଭିନ୍ନ ପ୍ରକାରର ଆର୍ଥିକ ଅନାଟନ ଦେଖାଦିଏ। ଯଦି ଗୃହର ଦକ୍ଷିଣ ପାର୍ଶ୍ୱରେ ତେନ୍ତୁଳି ଗଛ କୌଣସି ଗୃହକର୍ତ୍ତା ଲଗେଇଥାନ୍ତି ବା ମନକୁ ଉଠିଥାଏ, ତେବେ ଗୃହକର୍ତ୍ତା ପାଇଁ ଦକ୍ଷିଣ ଦିଗରେ ଥିବା ତେନ୍ତୁଳି ବୃକ୍ଷଟି ଗୃହ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରାଏ ଏବଂ ମାଲିମକଦ୍ଦମାର ସମ୍ମୁଖୀନ କରିବା ସହିତ ବିରାଟ ବଡ଼ ଧରଣର କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ମଧ୍ୟ ପ୍ରଦାନ କରେ। ଦର୍ଶକ ବନ୍ଧୁ, ଗୃହର ଦକ୍ଷିଣ ଦିଗରେ ତେନ୍ତୁଳି ଗଛ ରହୁଛି, ତେବେ ଗୃହକର୍ତ୍ତାଙ୍କୁ ମୃତ୍ୟୁବତ୍ ପୀଡ଼ା ମଧ୍ୟ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ତାଙ୍କୁ ବହୁ ଶାରୀରିକ କଷ୍ଟ, ମାନସିକ କଷ୍ଟ ଏବଂ ପାରିବାରିକ କଷ୍ଟ ଭୋଗିବାକୁ ପଡ଼େ। ଯଦି ପଶ୍ଚିମ ଦିଗରେ, ଗୃହର ପଶ୍ଚିମ ଦିଗରେ ଯଦି ବରଗଛ ଥାଏ, ତେବେ ସ୍ତ୍ରୀ ରୁଗ୍ଣ ହୁଏ, ବ୍ୟଭିଚାରିଣୀ ହୁଏ ଏବଂ ସ୍ତ୍ରୀ ଲୋକ ଅସତ୍ ଆଚରଣ କରେ, ବ୍ୟବହାର କ୍ରୂର କରେ ଏବଂ ପାରିବାରିକ ଅଶାନ୍ତି ସୃଷ୍ଟି ହୁଏ। ଯଦି ଐଶାନ୍ୟ କୋଣରେ, ଗୃହର ଐଶାନ୍ୟ କୋଣରେ ଯଦି ମନ୍ଦାର ଫୁଲ ଗଛ, ରକ୍ତ ଜବା ମନ୍ଦାର ଫୁଲ ଲଗାଯାଏ, ତେବେ ସେ ଗୃହରେ ଅଗ୍ନିଭୟ ଓ ଚୌର ଭୟର ଭୟ ରୁହେ। ଯଦି ଗୃହର ନୈଋତ୍ୟ କୋଣରେ ଆମ୍ବେଳା ଗଛ ରଖାଯାଏ ବା କୌଣସି ଗୃହକର୍ତ୍ତାର ନୈଋତ୍ୟ କୋଣରେ ଆମ୍ବେଳା ଗଛ ରହିଛି, ତେବେ ତାଙ୍କୁ ମାଲି ମକଦ୍ଦମାର ସମ୍ମୁଖୀନ ହେବାକୁ ନିଶ୍ଚିତ ଭାବରେ ପଡ଼େ। ଯଦି ଗୃହକର୍ତ୍ତାଙ୍କର ଉତ୍ତର ଦିଗରେ ତାଳ ଗଛ ରୁହେ, ଯଦି ଗୃହକର୍ତ୍ତାଙ୍କର ଉତ୍ତର ଦିଗରେ ତାଳ ଗଛ ରୁହେ, ତେବେ ସେ ବ୍ୟକ୍ତି ବିଶେଷ ଶତ୍ରୁ ଦ୍ୱାରା ପୀଡ଼ିତ ହୁଅନ୍ତି, ଶତ୍ରୁ ଦ୍ୱାରା କଷ୍ଟପ୍ରାପ୍ତ ନିଶ୍ଚିତ ଭାବରେ ହୁଅନ୍ତି। ଯଦି ବାୟବ୍ୟ କୋଣରେ, ଗୃହକର୍ତ୍ତାଙ୍କର ବାୟବ୍ୟ କୋଣରେ ଶିମିଳି ଗଛ ଅବସ୍ଥାନ କରିଥାଏ ବା ରୋପଣ କରାଯାଇଥାଏ ବା ମନକୁ ଉଠିଥାଏ, ତେବେ ଗୃହକର୍ତ୍ତାଙ୍କର ବିଭିନ୍ନ ପ୍ରକାରର ଆର୍ଥିକ ଅନାଟନ ସହିତ ସମ୍ମାନ କ୍ଷେତ୍ର ଓ ମର୍ଯ୍ୟାଦାରେ କୌଣସି ପ୍ରକାରର କ୍ଷତି ନିଶ୍ଚିତ ଭାବରେ ହୁଏ। ଯଦି ଏହି ବୃକ୍ଷ ଗୁଡ଼ାକୁ, ଯେଉଁ ବୃକ୍ଷ ଅଶୁଭକାରକ, ଯଦି ଏହି ବୃକ୍ଷ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଏ ବା ସେ ବୃକ୍ଷକୁ ନଷ୍ଟ କରି ଦିଆଯାଏ, ତେବେ ନିଶ୍ଚିତ ଭାବରେ ଗୃହକର୍ତ୍ତାଙ୍କୁ ଶୁଭ ଫଳ ପ୍ରାପ୍ତ ହୁଏ। ଯଦି ସଜନା ଗଛ ଘରକୁ ଲାଗିକି ରହିଥାଏ, ତେବେ ଋଣ ବୃଦ୍ଧି କରାଏ। ଯଦି ନିର୍ମୂଳୀ ଲତା ଘରର କୌଣସି ସାମ୍ନାରେ ଆପଣଙ୍କୁ ଦୃଶ୍ୟମାନ ହୁଏ, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ। ତେବେ ଦର୍ଶକ ବନ୍ଧୁ, ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଜାଣିଲେ ଯେ ଗୃହ ନିକଟରେ କେଉଁ କେଉଁ ବୃକ୍ଷ ରହିଲେ ଶୁଭ ଓ କେଉଁ କେଉଁ ବୃକ୍ଷ ରହିଲେ ଗୃହକର୍ତ୍ତାଙ୍କ ନିମନ୍ତେ ଅଶୁଭ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।